ଦ୍ୱାରା ଭିତ୍ତିପ୍ରସ୍ତର ସ୍ଥାପନ। ଗଞ୍ଜାମ ଜିଲ୍ଲା କୋଦଳା ଲକ୍ଷ୍ମୀନାରାୟଣ ସ୍ନାତକ ମହାବିଦ୍ୟାଳୟ ପରିସର ମଧ୍ୟରେ ଆଜି 65 ଲକ୍ଷ ଟଙ୍କା ଅଟକଳ ମୂଲ୍ୟରେ ନିର୍ମାଣ ହେବାକୁ ଥିବା ଅତିରିକ୍ତ ଶ୍ରେଣୀ ଗୃହ ଓ ପାଚେରୀର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ସ୍ଥାନୀୟ ବିଧାୟିକା ଲତିକା ପ୍ରଧାନଙ୍କ କରକମଳରେ ଅନୁଷ୍ଠିତ ହୋଇଯାଇଛି। ତାହା ସାଙ୍ଗକୁ ମହାବିଦ୍ୟାଳୟର ଅଧ୍ୟକ୍ଷ ରଘୁନାଥ ମୁଦୁଲିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପରିଚାଳନା କମିଟି ସଭାପତି ଏସ୍ ସୂର୍ଯ୍ୟନାରାୟଣ ଦ୍ୱାରା ଉପସ୍ଥିତ ରହି ଅତିଥି ପରିଚୟ ପ୍ରଦାନ କରିଥିଲେ ଓ ଅଧ୍ୟକ୍ଷ ରଘୁନାଥ ମୁଦୁଲି ବିଦ୍ୟାଳୟର ସମ୍ବନ୍ଧିତ ସମସ୍ତ କାର୍ଯ୍ୟକୁ ଉପସ୍ଥିତ ଅତିଥି ଓ ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ ଆମୂଳଚୂଳ ଭାବେ ଆଲୋଚନା କରିଥିବା ବେଳେ ଶିକ୍ଷା କ୍ଷେତ୍ରକୁ ଅଗ୍ରସର କରିବା ନିମନ୍ତେ ମହାବିଦ୍ୟାଳୟର ଏକାଡେମିକ ବର୍ସର ରଞ୍ଜୁବାଳା ନନ୍ଦ ନିଜର ଓଜସ୍ୱିନୀ ବକ୍ତବ୍ୟ ପ୍ରଦାନ କରିଥିଲେ। ତାହା ସାଙ୍ଗକୁ ପରିଚାଳନା କମିଟି ସଭାପତି ଏସ୍ ସୂର୍ଯ୍ୟନାରାୟଣ ଦ୍ୱାରା ମହାବିଦ୍ୟାଳୟର ଉନ୍ନତି ଉପରେ ଆଲୋଚନା ପରେ ବିଧାୟିକା ଲତିକା ପ୍ରଧାନ କହିଥିଲେ ଯେ ଶ୍ରେଣୀ ଗୃହ ଓ ପାଚେରୀ କାର୍ଯ୍ୟ ଶେଷ ପରେ ଏହି ବିଦ୍ୟାଳୟର ପରିସର ମଧ୍ୟରେ ଏକ ମିନି ଷ୍ଟାଡିୟମ ନିର୍ମାଣ କରିବା ପାଇଁ ପ୍ରସ୍ତାବ ରଖାଯାଇଛି। ତା ଛଡ଼ା ଏହି କାର୍ଯ୍ୟକ୍ରମରେ ବେଗୁନିଆପଡ଼ା ବ୍ଲକ ସହକାରୀ ଯନ୍ତ୍ରୀ ସାଲା ସଙ୍ଗୀତା ଟୁଡୁ ଉପସ୍ଥିତ ଥିବାବେଳେ ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମେ କୋଦଳା କଲେଜକୁ 65 ଲକ୍ଷ ଟଙ୍କାର ଭିତ୍ତିଭୂମି ଡେଭଲପମେଣ୍ଟ ପାଇଁ ଦିଆଯାଇଛି। ବିଧାୟିକା ଆଞ୍ଚଳିକ ପାଣ୍ଠିରୁ ତାକୁ ଦିଆଯାଇଛି ଏବଂ ନିଶ୍ଚିତ ଭାବରେ ଯେଉଁ ଛୁଆମାନେ ଦେଖୁଛନ୍ତି ଆପଣ, କଲେଜର ଦୀର୍ଘ ବହୁ ବର୍ଷ ହେଲା କଲେଜର କୌଣସି ଉନ୍ନତି ହେଇନଥିଲା ଏବଂ ମୁଖ୍ୟମନ୍ତ୍ରୀ ଏଇଥରକୁ ଯେତେବେଳେ ନିର୍ଦ୍ଦେଶ ଦେଇଛନ୍ତି, ଆମେ ତାକୁ 65 ଲକ୍ଷ ଟଙ୍କାର ବ୍ୟବସ୍ଥା କରାଯାଇଛି। ସେମାନଙ୍କର କ୍ଲାସ୍ ରୁମ୍, ବାଉଣ୍ଡ୍ରି, ଏସବୁ ସେମାନଙ୍କ ସୁରକ୍ଷା ସହିତ ବିରାଟ ବଡ଼ କଲେଜର ଗ୍ରାଉଣ୍ଡ ରହିଛି। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି ଯେ ସେ ଏଠି ଗୋଟେ ଷ୍ଟାଡିୟମର ବ୍ୟବସ୍ଥା ମଧ୍ୟ କରିବେ ପିଲାମାନଙ୍କର ଶାରୀରିକ ମାନସିକ ବିକାଶ ପାଇଁ। ଏ ସବୁ ଭିତରେ ଆମେ ଚେଷ୍ଟା କରିବୁ କଲେଜରେ ଯେମିତି ଷ୍ଟାଣ୍ଡାର୍ଡ଼ ବଢ଼ିବ ଛୁଆଙ୍କର, ସେମାନେ ଭଲ କରିବେ ଏବଂ ଆଗାମୀ ଭବିଷ୍ୟତରେ ଏଇ କଲେଜରୁ IAS, OAS କିମ୍ବା IPS ନ ବାହାରିବ ବୋଲି କିଏ କହିପାରିବ? ତେଣୁ ଆମେ ତାଙ୍କୁ ଭିତ୍ତିଭୂମି ପ୍ରଥମେ ଯୋଗାଇ ଦେଉଛୁ, ଯାହାରି ଫଳରେ ସେମାନଙ୍କର ମାନସିକ ସ୍ଥିତି ଭଲ ରହିବ ଏବଂ ପଢ଼ିବା ପାଇଁ ସେମାନେ ଆଗ୍ରହ ହେବେ।
Bureau report, A1 News Odia.